ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନବେଦୀରେ ଦର୍ଶନ ଦେଉଛନ୍ତି ଶ୍ରୀଜିଉ। ସକାଳୁ ସମସ୍ତ ନୀତିକାନ୍ତି ସରିବା ପରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ବଳଭଦ୍ର, ପରେ ସୁଭଦ୍ରା, ଶେଷରେ ଜଗତର ନାଥ ଜଗନ୍ନାଥଙ୍କୁ ଧାଡ଼ି ପହଣ୍ଡିରେ ବିଜେ କରାଯାଇଥିଲା। ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କର ଅନ୍ୟାନ୍ୟ ନୀତି ପରେ ଜଳ ବିଜେ ଓ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ସୁନା କୂଅର 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ହାତୀବେଶରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ତେବେ ସ୍ନାନବେଦୀ ନିକଟରେ ଥିବା ସ୍ୱତନ୍ତ୍ର ରାମ୍ପ ଏବଂ ବଡ଼ଦାଣ୍ଡରୁ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ ଶ୍ରୀଜୀଉଙ୍କ ସ୍ପର୍ଶ ଉପରେ ଲଗାଯାଇଛି କଟକଣା। ସେପଟେ ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଭିତରେ ପ୍ରାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ମୋଟ 42 ପ୍ଲାଟୁନ୍ ଫୋର୍ସ, 250 ଅଫିସର ମୁତୟନ ରହିଛନ୍ତି। ବର୍ତ୍ତମାନ ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି ସ୍ନାନବେଦୀରୁ। ବର୍ତ୍ତମାନ ତିନି ଠାକୁର ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି। ବର୍ତ୍ତମାନ ସ୍ନାନ ବେଦୀ ଉପରେ ଚାଲିଛି ସମସ୍ତ ନୀତିକାନ୍ତି। ଏହାପରେ 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯିବ। ଆପଣ ସେ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଗୋଟିଏ ପ୍ରକାର ଜନସମୁଦ୍ର ହୋଇଉଠିଛି ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ଗୋଟେ ପ୍ରକାର ହୋଇଛି। ଆଧ୍ୟାତ୍ମିକ ପରିବେଶ ସେଠାରେ ଗୋଟେ ସୃଷ୍ଟି ହୋଇଛି। ଭକ୍ତିମୟ ପରିବେଶରେ ସମସ୍ତେ ଆଜି ସ୍ନାନ ବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ସେଥିପାଇଁ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ପୁରୀକୁ ସମାଗମ ହୋଇଛି।